ହ୍ୟାଲୋ ଫ୍ରେଣ୍ଡସ୍, କିଛି ଜଣା ଆଉ କିଛି ଅଜଣାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ପୃଥିବୀର ବୃହତ୍ତମ, ଉଚ୍ଚତମ ଓ ଦୀର୍ଘତମ ସମ୍ବନ୍ଧୀୟ କିଛି ସାଧାରଣ ଜ୍ଞାନ ପ୍ରଶ୍ନୋତ୍ତର ଜାଣିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ ବଟନ୍ଟିକୁ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ? ଉତ୍ତର ପ୍ରଶାନ୍ତ ମହାସାଗର, ଯାହାକି ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା ଏବଂ ଏସିଆ ଓ ଆଫ୍ରିକା ମଧ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାଦେଶ କିଏ? ପୃଥିବୀର ବୃହତ୍ତମ ମହାଦେଶ କିଏ? ଉତ୍ତର ଏସିଆ। ପୃଥିବୀର ବୃହତ୍ତମ ମହାଦେଶ ହେଉଛି ଏସିଆ, ଯେଉଁଠିକି ଆମ ଦେଶ ଭାରତ ମଧ୍ୟ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ନଦୀ କିଏ? ପୃଥିବୀର ବୃହତ୍ତମ ନଦୀ କିଏ? ଉତ୍ତର ଆମାଜନ। ଆମାଜନ ହେଉଛି ପୃଥିବୀର ସବୁଠାରୁ ବୃହତ୍ତମ ନଦୀ, ଯାହାକି ଆଫ୍ରିକାରେ ଅବସ୍ଥିତ। ତାହାର କ୍ଷେତ୍ରଫଳ ହେଉଛି 6400 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପର୍ବତ ଶ୍ରେଣୀର ନାମ କ'ଣ? ପୃଥିବୀର ଉଚ୍ଚତମ ପର୍ବତ ଶ୍ରେଣୀର ନାମ କ'ଣ? ଉତ୍ତର ହିମାଳୟ, ଯାହାକି ଆମ ଦେଶ ଭାରତରେ ଅବସ୍ଥିତ। ପୃଥିବୀର ଉଚ୍ଚତମ ପର୍ବତ ଶ୍ରେଣୀର ନାମ ହେଉଛି ହିମାଳୟ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ଉତ୍ତର ସାହାରା। ଏହି ସାହାରା ମରୁଭୂମି ଆଫ୍ରିକା ମହାଦେଶରେ ଅବସ୍ଥିତ, ଯାହାର କ୍ଷେତ୍ରଫଳ ହେଉଛି 9 ମିଲିୟନ ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ପୃଥିବୀର ଉଚ୍ଚତମ ପ୍ରାଣୀ? କେଉଁ ପ୍ରାଣୀ ପୃଥିବୀର ଉଚ୍ଚତମ ପ୍ରାଣୀ? ଉତ୍ତର ଜିରାଫ। ଜିରାଫ ହେଉଛି ପୃଥିବୀର ସବୁଠାରୁ ଉଚ୍ଚତମ ପ୍ରାଣୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପୃଥିବୀର ବୃହତ୍ତମ ଜଳପ୍ରପାତ? କେଉଁଟି ପୃଥିବୀର ବୃହତ୍ତମ ଜଳପ୍ରପାତ? ଉତ୍ତର ଭିକ୍ଟୋରିଆ। ଭିକ୍ଟୋରିଆ ହେଉଛି ପୃଥିବୀର ବୃହତ୍ତମ ଜଳପ୍ରପାତ, ଯାହାକି ଜିମ୍ବାୱେଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ କେନାଲ କିଏ? ପୃଥିବୀର ଦୀର୍ଘତମ କେନାଲ କିଏ? ଉତ୍ତର ସୁଏଜ କେନାଲ, ଯାହାକି ଇଜିପ୍ଟଠାରେ ଅବସ୍ଥିତ। ଏହାର ଦୈର୍ଘ୍ୟ ହେଉଛି 193 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ତ୍ରିକୋଣ ଭୂମିର ନାମ କ'ଣ? ପୃଥିବୀର ବୃହତ୍ତମ ତ୍ରିକୋଣ ଭୂମିର ନାମ କ'ଣ? ଉତ୍ତର ସୁନ୍ଦରବନ। ସୁନ୍ଦରବନ ହେଉଛି ପୃଥିବୀର ବୃହତ୍ତମ ତ୍ରିକୋଣଭୂମି, ଯାହାକି ବାଂଲାଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ କ'ଣ? ପୃଥିବୀର ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ କ'ଣ? ଉତ୍ତର ହାତୀ। ପୃଥିବୀର ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ ହେଉଛି ହାତୀ। ତ ଫ୍ରେଣ୍ଡସ୍, ଆଜିର ଏହି ଜିକେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।